ଗୋଟିଏ ପଟେ ଧାମନଗର ଉପନିର୍ବାଚନକୁ ନେଇ ପ୍ରଚାର ମଇଦାନ ବର୍ତ୍ତମାନ ସମୟରେ ସରଗରମ ଥିବାବେଳେ ବିଜେଡିରୁ ରାଜୁ ଦାସ ବହିଷ୍କୃତ ହୋଇଛନ୍ତି। ବିଜେଡିରୁ ବହିଷ୍କୃତ ହୋଇଛନ୍ତି ରାଜେନ୍ଦ୍ର ଦାସ ବା ରାଜୁ ଦାସ। ବିଜେଡିର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ବହିଷ୍କୃତ କରିଛି ବିଜେଡି ଏବଂ ଯାହା କୁହାଯାଉଥିଲା ଯେ ରାଜୁ ନୋମିନେସନ ବା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପୂର୍ବରୁ ରାଜୁ ଦାସଙ୍କୁ ମନାଇବାକୁ ବିଜେଡି ଚେଷ୍ଟା କରୁଥିଲା, କିନ୍ତୁ ତାଙ୍କ ପ୍ରାର୍ଥୀପତ୍ର ସେ ପ୍ରତ୍ୟାହାର କରିନଥିଲେ। ଆଉ ପ୍ରାର୍ଥୀପତ୍ର ତାଙ୍କର କାୟମ ରହିବା ପରେ ଇଏ ବିଜେଡି ପକ୍ଷରୁ ତାଙ୍କୁ ବହିଷ୍କୃତ କରାଯାଉଛି। ବିଜେଡିର ପୂର୍ବତନ ବିଧାୟକ ଥିଲେ ରାଜେନ୍ଦ୍ର ଦାସ। ଗତ ନିର୍ବାଚନରେ ମଧ୍ୟ ରାଜୁ ଦାସଙ୍କୁ ଟିକେଟ ଦେଇଥିଲା ବିଜେଡି, କିନ୍ତୁ ଧାମନଗରର ବିଜେପି ପ୍ରାର୍ଥୀ ଯିଏ ରହିଥିଲେ ବିଷ୍ଣୁ ସେଠୀଙ୍କ ଠାରୁ ସେ ହାରି ଯାଇଥିଲେ ଏବଂ ବିଷ୍ଣୁ ସେଠୀ ସେଠାରେ ବିଧାୟକ ହୋଇଥିଲେ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ବିଷ୍ଣୁ ସେଠୀଙ୍କ ଦେହାନ୍ତରେ ଧାମନଗରରେ ଉପନିର୍ବାଚନ ହେଉଛି, ସେତେବେଳେ ରାଜୁ ଦାସ ମଧ୍ୟ ଦାବିଦାର ଥିଲେ ପ୍ରାର୍ଥୀ ହେବା ପାଇଁ, କିନ୍ତୁ ରାଜୁ ଦାସଙ୍କୁ ପ୍ରାର୍ଥୀ ନକରି ଅବନ୍ତୀ ଦାସଙ୍କୁ ଟିକେଟ ଦେଇଥିଲା ବିଜେଡି ଏବଂ ସେତେବେଳଠୁ ଅସନ୍ତୋଷ ଥିଲେ ବୋଲି କୁହାଯାଉଥିଲା ରାଜୁ ଦାସ ଏବଂ ସେ ସ୍ୱାଧୀନ ଭାବେ ନିଜର ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିଥିଲେ। ଏହାପରେ ମଧ୍ୟ ଦଳ ପକ୍ଷରୁ ତାଙ୍କୁ ମନାଇବାକୁ ଉଦ୍ୟମ କରାଯାଉଥିଲା ଏବଂ କୁହାଯାଉଥିଲା ଯେ ହୁଏତ ରାଜୁ ଦାସଙ୍କୁ ବିଜେଡି ମନାଇ ନେବ ଏବଂ ପ୍ରାର୍ଥୀପତ୍ର ହୁଏତ ସେ ପ୍ରତ୍ୟାହାର କରିପାରନ୍ତି, କିନ୍ତୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି କହିଥିଲେ ରାଜେନ୍ଦ୍ର ଦାସ ଏବଂ ବର୍ତ୍ତମାନ ସମୟରେ ଦଳ ବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଥିବାର ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବିଜେଡିର ବହିଷ୍କୃତ ହୋଇଛନ୍ତି ରାଜେନ୍ଦ୍ର ଦାସ।